ଆମ୍ବେଦକର ରାଇଟ ମୋଭେଣ୍ଟେ ତରଫରୁ ୭୫ତମ ସାଧାରଣତନ୍ତ୍ର ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ୍ବେଦକର ରାଇଟ ମୁଭମେଣ୍ଟ ସୌଜନ୍ୟରେ ଭାରତର ୭୫ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ତ୍ରିରଙ୍ଗା ପତାକା ଉତ୍ତୋଳନ ପରେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନ ପରିସର ମଧ୍ୟରେ ବୋଧିସତ୍ତ୍ୱ ଗୌତମ ବୁଦ୍ଧ, ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେଇ ଧୂପ ଲଗାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଓ ବକ୍ତାମାନେ ଦେଶର ସ୍ୱାଧୀନତା ତଥା ବାବା ସାହେବ ଆମ୍ବେଦକରଙ୍କ ଲିଖିତ ସମ୍ବିଧାନ କାର୍ଯ୍ୟକାରିତା ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କଳିଙ୍ଗ ମିତ୍ର ଓଡ଼ିଶା ସହଯୋଗିତା କରିଥିଲେ। ଧୀମତୀ ଲୋପା ବାରିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ଧୀମାନ କୁନାଲ ଗହିର ସର୍ବଶେଷରେ ଧନ୍ୟବାଦ ଭାଷଣ ଦେଇ ସଭାକୁ ଉଦ୍ଯାପିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଆମ୍ବେଦକର ପ୍ରେମୀ ପୁରୁଷ, ମହିଳା ଓ ବୁଦ୍ଧିଜୀବୀଗଣ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।